ପୁଣି ବଢ଼ୁଛି କରୋନା। ଦେଶରେ ଗତ 24 ଘଣ୍ଟାରେ 20,557 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 40 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 18,517 ଜଣ। ଦେଶରେ ମୋଟ ଆକ୍ଟିଭ୍ କେସ୍ ରହିଛି 1,45,654। ଦେଶରେ ମୋଟ ପଜିଟିଭିଟି ରେଟ୍ ହେଉଛି 4.13%। ସେହିପରି ରାଜ୍ୟରେ ମଧ୍ୟ 3 ଦିନ ପରେ ସଂକ୍ରମଣ କମିଥିଲା। ଗତ 3 ଦିନ ଧରି ପୁଣି ଆଜି କରୋନା ଲମ୍ବା ଲମ୍ଫ ମାରିଛି। 1000 ଉପରକୁ ଉଠିଛି ସଂକ୍ରମଣର ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 1122 ନୂଆ କେସ୍ ଆସିଛି। ଖୋର୍ଦ୍ଧାରୁ ସର୍ବାଧିକ 307 ନୂଆ କେସ୍ ଚିହ୍ନଟ ହୋଇଛି। ସୁନ୍ଦରଗଡ଼ରୁ 197 ଏବଂ କଟକରୁ 132 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ୍ କେସ୍ ରହିଛି 6701। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଗତ 3 ଦିନ ଧରି ରାଜ୍ୟରେ ଯେଉଁ ଆଶ୍ୱସ୍ତିଜନକ ଚିତ୍ର ଦେଖିବାକୁ ମିଳୁଥିଲା, ଆଜି ପୁଣି ତାହା ଲମ୍ବା ଲମ୍ଫ 1122। ଗତ ଦେଶରେ ମଧ୍ୟ ଗତକାଲି 15,000 ଏବଂ ଆଜି 20,000 ପାର ଦୈନିକ ସଂକ୍ରମଣ। ଏ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମାନେ ଯୋଉ ବାରମ୍ବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କହି ଆସିଛି କି କରୋନା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ, ମାନେ ସମ୍ଭବତଃ ଏହା ଆମ ସାଙ୍ଗେ ଲୁଚକାଳି ଖେଳୁଛି। ଆପଣ ଗୋଟେ ଯୋଉ ସ୍ଥିତିଟା ବିଷୟରେ କହିଲେ, ଭାରତରେ ହଉ କିମ୍ବା ଓଡ଼ିଶାରେ ସଂଖ୍ୟା କମି ଆସିଥିଲା, ଆଜି ଦୁଇଟି କ୍ଷେତ୍ରରେ ସଂଖ୍ୟା ଲମ୍ଫ ମାରିଛି। କିନ୍ତୁ ଗୋଟେ ନିଶ୍ଚୟ ରହିଛି ଫରକ ଯୋଉ ବିଗତ ତିନି ଲହଡି ତୁଳନାରେ, କାହିଁକି ନା ପ୍ରଥମ ତଥା ତୃତୀୟ ଏବଂ ତୃତୀୟ ଲହଡିରେ ଆମ ସର୍ବଭାରତୀୟ ସ୍ତରରେ ଆମେ ଦେଖିଲେ, ପ୍ରଥମେ ଯୋଉଠି ଚିହ୍ନଟ ହୁଏ ସେଇଠି ତ କେସ୍ ସଂଖ୍ୟା ବଢେ, ତା ସହିତ ଅନ୍ୟାନ୍ୟ ପ୍ରାନ୍ତର ମଧ୍ୟ ସଂଖ୍ୟା ତା ସହ ଯୋଡି ହୁଏ, ଯୋଉଥିପାଇଁ କି ସଂଖ୍ୟାଟା ଧୀରେ ଧୀରେ ବଢି ବଢି ଯାଉଛି। କିନ୍ତୁ ବିଶେଷ କରି ଏହି ଲହଡିର ପ୍ରାଧାନ୍ୟତା ହଉଛି ଯୋଉଠି ପ୍ରଥମ କରି ଦେଖାଗଲା, ବିଶେଷ କରି ମହାରାଷ୍ଟ୍ର, ଦିଲ୍ଲୀ, କେରଳ ଆଦି ଜାଗାରେ, ସେଇଠି କେସ୍ ସଂଖ୍ୟା ସ୍ଥିର ରହିଛି ଅଥବା କମି କମି ଆସିଲାଣି ଏବଂ ଦେଶର ଅନ୍ୟାନ୍ୟ ପ୍ରାନ୍ତରେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଦେଖାଯାଉଛି। ସେଭଳି ଓଡ଼ିଶାରେ ମଧ୍ୟ ପ୍ରଥମ ଦେଖିଲେ ଆମେ ଏଇ ତିନୋଟି ଜିଲ୍ଲା କଥା କହିଲେ ଆପଣ, ଖୋର୍ଦ୍ଧା, କଟକ ତଥା ପୁରୀ, ସୁନ୍ଦରଗଡ଼, ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆମର କେସ୍ ସଂଖ୍ୟାଟା ମଧ୍ୟ ଯୋଡି ହେଲା। ତେଣୁ ଏଭଳିଆ ଯୋଉ ଦୋଳାୟମାନ ଯୋଉ ସ୍ଥିତିଟା ରହିଛି, ନିଶ୍ଚୟ ରୂପେ ଆଗାମୀ କିଛି ଦିନ ମଧ୍ୟ ରହିବ। ଆମେ କହିପାରିବା ପ୍ରୋବାବଲି, ଯେମିତି ଆପଣଙ୍କର କିଛିଟା ମହଲରେ କୁହାଯାଉଛି, ଆଗାମୀ 3-4 ସପ୍ତାହ ନିଶ୍ଚୟ କ୍ରୁସିଆଲ ରହିବ ଏବଂ ସପ୍ତାହରୁ 10 ଦିନ ପରେ ଯାଇ ଏ ଲହରୀଟି ଶିଖର ପହଞ୍ଚି ତାପରେ ନିମ୍ନ ହୋଇପାରେ। ଗୋଟେ କଥା ଆଶ୍ୱସ୍ତିକର ରହିଛି, ସଂଖ୍ୟାଟି ଯଦିଓ ସ୍ଥିର ରହିଛି, ଏତେ ମାତ୍ରାରେ ଦ୍ରୁତଗତିରେ ବୃଦ୍ଧି ହଉନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏଇଟା ନିମ୍ନଗାମୀ ହୋଇନାହିଁ, ଆମେ ଜାଣିଛେ ଆକ୍ଟିଭ କେସ୍ ଅଥବା ସକ୍ରିୟ ରୋଗୀଙ୍କ ସଂଖ୍ୟା ବହୁତ ଅଧିକ ରହିଛି, ଯୋଉଟା ଗୋଟେ ଚିନ୍ତାର କାରଣ। ତେଣୁ ସଦାସର୍ବଦା ପ୍ରସ୍ତୁତ ହୋଇ ରହିବାକୁ ପଡିବ ଏବଂ ଆମ ସମସ୍ତଙ୍କୁ ନିୟମ ମଧ୍ୟ ପାଳନ କରିବାକୁ ପଡିବ।
ଓକେ ଡାକ୍ତର କୋଟା, ଏ ଭିତରେ ମଧ୍ୟ ଆଉ ଗୋଟେ ଚିତ୍ର ଆମେ ଦେଖୁଛୁ ଯେ ରାଜ୍ୟରେ କେବଳ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କିନ୍ତୁ ମୟୂରଭଞ୍ଜର ଚିତ୍ର ଦେଖନ୍ତୁ, ଗତ 24 ଘଣ୍ଟାରେ ମଧ୍ୟ 53 ଜଣ ଚିହ୍ନଟ ହେଉଛନ୍ତି, ଅର୍ଥାତ୍ ଅନ୍ୟ ଜିଲ୍ଲା ତୁଳନାରେ ତ ଏ ଢେର ଅଧିକା।
ନିଶ୍ଚୟ। ଏବେ ତ ଆପଣ ଆମେ କିଛିଟା ଜିଲ୍ଲା କଥା ଆଲୋଚନା କରୁଛେ, ଆଗାମୀ ଦିନରେ ଏଭଳି ଗୋଟେ ଚିତ୍ର ଆସିବ ଯୋଉଠି କି ପ୍ରଥମ କରି ଦେଖାଯାଉଥିବା ଜିଲ୍ଲାରେ ସଂଖ୍ୟା ଧୀରେ ଧୀରେ ନିମ୍ନଗାମୀ ହବ, କିନ୍ତୁ ସର୍ବ ଓଡ଼ିଶା ସ୍ତରରେ ସଂଖ୍ୟାଟା କମିବାକୁ ସମୟ ଲାଗିବ, କାରଣ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ, ଯେମିତି ବର୍ତ୍ତମାନ ଆଜି ଆପଣ ମୟୂରଭଞ୍ଜ କଥା କହିଲେ, ଆଗାମୀ ଦିନରେ ଗଞ୍ଜାମ ହୋଇପାରେ, ଗଜପତି ହୋଇପାରେ, ସେପଟେ ଆପଣ ଅନ୍ୟାନ୍ୟ ଯୋଉ ରହିଛି ପ୍ରାନ୍ତ, ନୟାଗଡ଼ କହିପାରନ୍ତି, ସବୁଠି ମଧ୍ୟ କେସ୍ ସଂଖ୍ୟା ବଢିବା ସମ୍ଭାବନାଟି ରହିଛି। କାହିଁକି ନା ଆପଣ ଦେଖନ୍ତୁ, ବିଶେଷ କରି ଯୋଉ ରଥଯାତ୍ରାର ସମାଗମଟା ଗଲା, ତାହାକୁ ବିତି ଅଲରେଡି ସପ୍ତାହେ 10 ଦିନ ବିତିଲାଣି, ତେଣୁ ସେଇଟା ମଧ୍ୟ ସଂଖ୍ୟା ଧୀରେ ଧୀରେ ସାମ୍ନାକୁ ଆସିବ, ଯୋଉଟା କି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ ଦେଖାଦେଉଅଛି। ଏବଂ ଯଦି ଆମେ ସରକାରଙ୍କର ତ ନିୟମ ନିଶ୍ଚୟ ଲାଗୁ କରାଯାଇଛି, ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଆପଣ ଦେଖିବେ ଆମ ରିପୋର୍ଟର ଭାଇମାନେ ବି ଦେଖାଉଛନ୍ତି ଚିତ୍ର ଯେ ଲୋକମାନେ ଅନ୍ ଗ୍ରାଉଣ୍ଡ ଏତେ ମାତ୍ରାରେ ଏହାକୁ ମାନେ ଗମ୍ଭୀରତାର ସହ ଫଲୋ କରୁନାହାନ୍ତି। ତେଣୁ ନିଶ୍ଚୟ ଆହୁରି ଗୋଟେ ମାନେ ବଡ ସଂଖ୍ୟା ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ଯାହା ଗୋଟେ କଥା କହିବା ଯେ ମାନେ ବର୍ତ୍ତମାନ ସରକାରଙ୍କ ତରଫରୁ ବୁଷ୍ଟରଟା ମାଗଣା ଘୋଷଣା ହେଲା ପରେ ଲୋକମାନଙ୍କ କ୍ଷେତ୍ରରେ ଗୋଟେ ଉତ୍ସାହ ଦେଖାଯାଇଛି, ବହୁତ ସଂଖ୍ୟାରେ ବୁଷ୍ଟର ଡୋଜ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ଦେଖାଯାଉ ଆଗାମୀ ଦିନରେ କଣ ରହୁଛି। କିନ୍ତୁ ବାରମ୍ବାର ଆପଣ ବି କହି ଆସିଛନ୍ତି, ଆମେ ବି ବାରମ୍ବାର ଅନୁରୋଧ କରି ଆସିଛେ, ଗୋଟେ ବଡ ଧରଣର ଭୟାନକ ସ୍ଥିତି ଆସିବା ପୂର୍ବରୁ ଆମେ ସଜାଗ ହେବା ଦରକାର, ନିୟମକୁ ମାନେ ଆମେ ସ୍ୱତଃପ୍ରବୃତ୍ତ ହୋଇ ନିଜେ ଆପଣେଇବା ଦରକାର। ବିଶେଷ କରି ମାସ୍କଟା, ସେଟାକୁ କେବେ ବି ଭୁଲନ୍ତୁ ନାହିଁ, ଆଉ ଅଯଥା ଗହଳି ଜାଗାକୁ ଯାଆନ୍ତୁ ନାହିଁ।
ସାର୍, ଆଉ ଦର୍ଶକଙ୍କ ପାଇଁ ଆଉ ଗୋଟିଏ ଆପଣଙ୍କର ପ୍ରଶ୍ନ ଜାଣିବାକୁ ଚାହିଁବି, ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ କ୍ଷେତ୍ରରେ ଅନେକ ଲୋକ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି, ତାହା ବାସ୍ତବରେ କିଭଳି ଏବଂ ବାସ୍ତବ ସେମାନେ ଟେଷ୍ଟ କରାଇବେ, ଏ ନେଇ କିଛି ଦ୍ୱନ୍ଦ୍ୱ ଉପୁଜୁଛି କି? ଏହାକୁ କିଭଳି ସମାଧାନ କରାଯିବ, କ'ଣ କରିବେ ସେମାନେ?
ଆକ୍ଚୁଆଲି ବହୁତ ଏକ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟା ଆପଣ ପଚାରିଛନ୍ତି, କାରଣ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ରହିଛି, ବର୍ଷା ଋତୁ, ତେଣୁ ଏବେ ବର୍ତ୍ତମାନ ଯେକୌଣସି ଥଣ୍ଡା, କାଶ, କଫ, ଛିଙ୍କ ରହୁଛି ସାମାନ୍ୟ। ମୁଁ ମନା କରୁନାହିଁ, ଅନ୍ୟ ଡାକ୍ତର ବି ମନା କରିବେ ନାହିଁ, କିନ୍ତୁ ସମସ୍ୟା ହଉଛି ବର୍ତ୍ତମାନ ସମୟରେ ଯେହେତୁ ସଂଖ୍ୟାଟି ବୃଦ୍ଧି ହଉଛି, ବର୍ତ୍ତମାନ ସମୟରେ ବୁଦ୍ଧିମାନିତାର ପରିଚୟ ସେତେବେଳେ ଦେଇପାରିବା ଆମେ ଯେତେବେଳେ କି ପ୍ରତ୍ୟେକ ଲୋକ ଯୋଉମାନେ ବର୍ତ୍ତମାନ ସମୟରେ ଶ୍ୱାସଜନିତ ଲକ୍ଷଣରେ ସଂକ୍ରମିତ ଅଛନ୍ତି, ଆକ୍ରାନ୍ତ ଅଛନ୍ତି, ସେମାନେ ତୁରନ୍ତ ଆସି ଟେଷ୍ଟିଂ କରେଇ ନିଅନ୍ତୁ। କାହିଁକି ନା ଅନ୍ୟାନ୍ୟ ଇନଫେକ୍ସନରେ ଏତେଟା ସମସ୍ୟା ନାହିଁ, କିନ୍ତୁ ଯୋଉ କିଛିଟି ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ଯଦି ଏଇ ସଂକ୍ରମଣଟି ବ୍ୟାପିଯାଏ, ତାହେଲେ ତାଙ୍କ କ୍ଷେତ୍ରରେ ଗୋଟେ ବଡ ସମସ୍ୟା ସାମ୍ନାକୁ ଆସିପାରେ। ଏବଂ ଯଦି ଆମେ ଚିହ୍ନଟ କରୁଛେ, ତାହେଲେ ଆମେ ନିଶ୍ଚୟ ରୂପେ ନିଜକୁ ସଙ୍ଗରୋଧ କରିନେବା। ତେଣୁ ସେଇ ଆମେ ଯଦି ନିଜକୁ ସଙ୍ଗରୋଧ କରିନେବା, ଆମଠାରୁ ଅନ୍ୟମାନଙ୍କୁ ବ୍ୟାପିବାର ଗୋଟେ ବହୁତ ବଡ ଚେନ୍ଟାକୁ ମଧ୍ୟ ଆମେ ରୋକିପାରିବା। ତେଣୁ ବର୍ତ୍ତମାନ ନୈତିକ ସାମାଜିକ ଦାୟିତ୍ୱ ରହିଛି ବୁଷ୍ଟର ଡୋଜ ଗ୍ରହଣ କରିବା, ନିୟମକୁ ପାଳନ କରିବା, ଯଦି କୌଣସି ଲକ୍ଷଣ ରହିଛି ତୁରନ୍ତ ଆମେ ନିଜକୁ ପରୀକ୍ଷଣ କରିନେବା। ଆଉ ଗୋଟେ ଶେଷ ନିଶ୍ଚୟ କଥାଟେ କହିବି, ଗୁରୁତ୍ୱପୂର୍ଣ୍ଣ ରହିଛି କି ଯେ ବର୍ତ୍ତମାନ ଯେହେତୁ ଏହି ଲହରରେ ପିଲାମାନେ ବହୁ ସଂଖ୍ୟାରେ ସଂକ୍ରମିତ ହଉଛନ୍ତି ଏବଂ ସବୁ ଦାୟିତ୍ୱ ଆମେ କେବଳ ଶିକ୍ଷକମାନଙ୍କ ଉପରେ ଛାଡ଼ିଦେବା ନାହିଁ ଯେ ସେମାନେ କେମିତି ନିୟମ ପାଳନ କରିବାରେ ସେଟାକୁ ଏନଫୋର୍ସ କରିପାରିବେ। ଆମେ ନିଜେ ମାସ୍କ ପରିଧାନ କରିବା, ପିଲାକୁ ସ୍କୁଲ ଛାଡ଼ିବା ପୂର୍ବରୁ ପିଲାକୁ ମଧ୍ୟ ବାରମ୍ବାର ପ୍ରବର୍ତ୍ତାଇବା। ଆମକୁ ଦେଖି ପିଲାଟି ଶିଖିବ, ପିଲାଟି ନିୟମ ପାଳନ କରିବ, ପିଲାକୁ ଦେଖି ତା ସାଙ୍ଗସାଥି ମଧ୍ୟ ଶିଖିବେ, ଯାହାଦ୍ୱାରା କି ସ୍କୁଲ କର୍ତ୍ତୃପକ୍ଷ ଉପରେ ଗୋଟେ ବଡ ଚାପ ଯେମିତି ସୃଷ୍ଟି ନ ହଉ। ସମସ୍ତେ ନିୟମକୁ ମଧ୍ୟ ପାଳନ କରିବା, ପିଲାମାନଙ୍କୁ ବଞ୍ଚାଇ ରଖିବା, ପିଲାଠାରୁ ଯେମିତି ଆମ ଘରେ ରହିଥିବା ବୟସ୍କ ତଥା ଅନ୍ୟାନ୍ୟ ଲୋକଙ୍କୁ ଏଇ ରୋଗଟି ନ ବ୍ୟାପେ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ନିଶ୍ଚୟ ରୂପେ ଦେଇପାରିବା।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।